ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଆମର ଆସିଗଲା ଛତୁ। ବଢ଼ିଆ କଢ଼ ଛତୁ ଆଣିଛନ୍ତି। ତ ଏଠି ମୁଁ ରୋଷେଇ କରୁଛି ଆଉ କିଏ ଆରାମସେ ବସିକି ଖାଉଛନ୍ତି।
ଜନ୍ମାଷ୍ଟମୀ ତମେ କରିଦେଲ ଆଉ ଦେଖିଲା ବେଳକୁ ଭାତ ଖାଇକି ରାତିରେ।
ମୁଁ ଭାତ ଖାଇଛି।
ଆଉ ଗଲା କୁଆଡ଼େ?
ଭାତ ବସିରେ ପଖାଳିଛି, ଅଳ୍ପ ଏତିକି ଟିକେ ବଳିଥିଲା।
ନା, ମୁଁ ତ ଦେଖିଥିଲି। ହାଏ, କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲରେ ଥିବେ ଜଣା ପଡୁଛି। ଏଇ ବର୍ଷା ପାଗରେ ଆପଣମାନେ ଭଲରେ ଥିବେ। ଜ୍ୱର ଥଣ୍ଡା ସମସ୍ତଙ୍କୁ ତ ଏଇଆ ହିଁ ହବ, ହେଇଥିବ। ଆଉ ମୁଁ ଏବେ ଆସିଲି। ଆଉ କ'ଣ ରୋଷେଇ ହବ ଆପଣମାନେ କୁହନ୍ତୁ। ଆଜି ନାହାନ୍ତି, ଗାଁକୁ ଯାଇଛନ୍ତି। ମୁଁ ଆସିକି ଆଜି ଅଳ୍ପ ରୋଷେଇ କରିଦେଇକି ପଳେଇବି।
ମହାରାଣୀ ଗାଁକୁ ପଳେଇଛନ୍ତି ଆଉ ତମର ଭିଡ଼ିଓ କରୁଛନ୍ତି କିଏ? ଏଇଟା ଖାଇଲୁ, ନେଇକି ଫ୍ରିଜରେ ଥୋଇ ପାରୁନୁ।
ସେଇଟା ଫ୍ରିଜରେ ଥୋଇଦେଇଛି, ସେଇଟା ଜରିବ ଫୋପାଡ଼ି।
ମୁଁ ଏବେ ରାଗିକି ଅଛି, ମାନେ ଯୋଉଟା ମତେ ଦେଖାଯିବ। ରଞ୍ଜୁ, ସାଇଡ ସାଇଡ। ଆଉ ଏଇଟା କିଏ କାଟିବ? କାହିଁକି ଏଇଟା?
ଏଇଆକୁ ହିଁ ରୋଷେଇ ହବ।
No. And some aloo. The tasty tomato, eggplant. And some potato.
ଇଏ ରୀତି କ୍ୟାମେରା ଲାଗିଛି ବୋଲି ଆସିକି ଖାଲି କହିଦେଉଛି, ତାକୁ ବୋଧେ ଭଲ ଲାଗୁଛି।
Potato and rice. And tasty tomato and eggplant. Here is some aloo and some mangoes. Hi, hi, hello. See, this is rice, this is mushroom, tomato, eggplants, mango, and
ଏଇଠି ମୁଁ ଛତୁ ଭଜା ପାଇଁ ବସଉଛି ପାଇଁ ଏଥିରେ ମୁଁ କାଟିଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ଦେଖନ୍ତୁ।
ସେ ସେପଟେ ଛତୁ ଭାଜୁଛି, ଏପଟେ ମସଲା ବସେଇଛି କଡ଼େଇଟା। ମେନ୍ ହେଲା ତାର ଲୁଣ ପକେଇବ। ମସଲା, ଟମାଟୋ।
ଏବେ ସୋରିଷ ପକେଇଲି। ତାପରେ ଏବେ ପକେଇବା ପିଆଜ କାଟିଥିଲି। ଏବେ ମସଲା ଢାଳି ପକେଇଦେବା, ମସଲାକୁ ଢାଳିଦେବା।
ମସଲାରେ ଆଉ କିଛି ପଡ଼ିବନି? ହଳଦୀ।
ଏବେ ଟମାଟୋ ହିଁ କାଟିକି ପକେଇଲି, ଘୋରେଇ ଦେବା 2 ମିନିଟ୍।
2 ମିନିଟ୍ ପରେ ଛତୁଟାକୁ ପକେଇଦେବୁ, ଏହା ତ?
ମସଲା ହେଇସାରିଲାଣି, ଏବେ ଛତୁ ପକେଇଦେବା।
ଏବେ ସେ ଦେଖନ୍ତୁ ଛତୁଟା ପକେଇଲା।
ମିନିଟ୍ ପାଇଁ ଟିକେ ଘୋରେଇ ଦେବା, ତା ଦେହରେ ମସଲା।
ଆଜି କ'ଣ କ'ଣ ରୋଷେଇ ହେଇଛି?
ଏଇଟା ଆମର ଭାତ, ଏଇଟା ଡାଲି, ଏଇଟା କଲରା ଆଳୁ ଭଜା, ଆଉ ଏଇଟା ଛତୁ, ଆଉ ଏଇଟା ମୁଁ।
ଛତୁ ବେସର।
ଛତୁ ବେସର ମୁଁ।
ମୁଁ, ଓକେ, you.
ଯାଉଛି।
କୁଆଡ଼େ ଯାଉଛୁ?
କିଛି ନାହିଁ।
ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ସବୁ ଖାଇଦେ। ଦେଖନ୍ତୁ ଲାଷ୍ଟ ଖାଇବା ରଞ୍ଜୁର। ଆକ୍ଚୁଆଲି ତାର ଜ୍ୱର ହେଇଯାଇଛି, ତ ସେଥିପାଇଁ ସେ କ'ଣ କରୁଛି କି କହୁଛି କେବଳ ମୁଁ ଡାଡା ପାଖେ ହିଁ ରହିବି, ଆଉ କାହା ପାଖେ ରହିବିନି। ତ ତାକୁ ଜ୍ୱର ହେଇଯାଇଛି, ତ ଜ୍ୱର ଏପର୍ଯ୍ୟନ୍ତ ବି ଛାଡ଼ିନି ତାର। ଆମେ ଆସିଥିଲୁ ଟିକେ ସପିଂ କରିବାକୁ। ଆମେ ଆସିଛୁ କ୍ରୋମା। ଏଇଟା ଆମର favourite restaurant. Thank you watching my channel.